ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଓಂ ହଂ ହନୁମତେ ନମଃ। ଜୟ ଜୟ ଶ୍ରୀରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୀବେ ପିବସ୍ୱ ମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରୀ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम्। ଅନେକଜନ୍ମାର୍ଜିତପାପଚୌରं ଚୋରାଗ୍ରେଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନૌ ରଘୁବର ବିମଲ ଯଶୁ ଯୁଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ହନୁମାନ, ଜୟ ଶ୍ରୀ ହନୁମାନ। ବର୍ତ୍ତମାନ ହନୁମାନ ଯେତେବେଳେ ମହେନ୍ଦ୍ରଗିରି ପର୍ବତକୁ ଫେରି ଆସିଛନ୍ତି, ସେତିକି ବେଳେ ସମସ୍ତ ବାନର ସେନା କିଷ୍କିନ୍ଧ୍ୟାରେ ତାଙ୍କୁ ଘେରିକି ବସିଯାଇଛନ୍ତି ଏବଂ ତାଙ୍କ ମୁଖରୁ ସୀତାମାତାଙ୍କ ବିଷୟରେ ଶୁଣିବା ପାଇଁ ଏବଂ ନାନା ପ୍ରକାର ପ୍ରଶ୍ନ ପଚାରିକି ତାଙ୍କୁ ଘେରିକି ବସିଯାଇଛନ୍ତି। ତାହାକୁ ପଢ଼ିବା। ସୁନ୍ଦରାକାଣ୍ଡରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତୁମ୍ଭମାନଙ୍କ ପ୍ରସାଦୁ ରାମ ମହିମାରୁ ଜନକ ନନ୍ଦିନୀଙ୍କର କରୁଣା ଥିବାରୁ ଏ ମହେନ୍ଦ୍ର ପର୍ବତ ଶିଳାରୁ ଡେଇଁଲି, ଆକାଶ ମାର୍ଗରେ ପକ୍ଷୀ ପ୍ରାୟ ଉଡ଼ିଗଲି। କିଛି ଦୂରେ ଦେଖିଲି ମୁଁ ଏକ ଗିରିବର, ଭୀଷଣ ସାଗର ମଧ୍ୟେ ଦିଶେ ତା ଶିଖର। ସେ ସୁବର୍ଣ୍ଣମୟ ଗିରି ଗତିରୋଧ କଲା, ଦେଖି ମହାକ୍ରୋଧ ମୋର ମନେ ଜାତ ହେଲା। ଅଙ୍ଗୁଳି ପ୍ରହାର କଲି ତାହାର ଶିଖରେ, ଖଣ୍ଡ ଖଣ୍ଡ ହୋଇ ଝଡ଼ି ପଡ଼ିଲା ସାଗରେ। ବୋଇଲା ସେ ଗିରିବର, ହେ ପବନ ସୁତ, ମୁହିଁ ଅଟେ ତ କୁଡ଼ୁତା ମୋ ସଖା ମରୁତ। ଏ ମହାସାଗର ମଧ୍ୟେ ରହିଥାଇ ମୁହିଁ, ମୋର ନାମ ମୈନାକ ପର୍ବତ ଅଟଇ। ମୈନାକ ନାମକ ଏକ ପର୍ବତକୁ ସେ କିପରି ଅଙ୍ଗୁଳି ପ୍ରହାରରେ ଖଣ୍ଡ ଖଣ୍ଡ କରିଦେଲେ, ତାହାକୁ ସେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ମହେନ୍ଦ୍ର ପର୍ବତ ଶିଳାରୁ ସେ ଡେଇଁକି ଲମ୍ପ ପ୍ରଦାନ କରିକି ସିନ୍ଧୁ ସାଗର ଉପରେ ପକ୍ଷୀ ପ୍ରାୟ ଉଡ଼ି ଉଡ଼ି ଗଲେ ଏବଂ ସେ ଯାଇକି ସେଠି ଶ୍ରୀଲଙ୍କାରେ ଗୋଟେ ପର୍ବତ ଉପରେ ପହଞ୍ଚି ଗଲେ। କିନ୍ତୁ ବାଟରେ ଗୋଟିଏ ମୈନାକ ପର୍ବତ, ଯିଏକି ମରୁତ ପବନ, ତାଙ୍କର ପିତା, ହନୁମାନଙ୍କର ପିତା ମରୁତଙ୍କର ଭାଇ ବୋଲି କହୁଥିଲେ, ସେହି ମୈନାକ ପର୍ବତ ତାଙ୍କର ଅଙ୍ଗୁଳି ପ୍ରହାରରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା।
ପୂର୍ବେ ପକ୍ଷ ଥିଲା ସବୁ ଗିରିମାନଙ୍କର, ବଳେ ତା ଛେଦନ କଲେ ଦେବ ପୁରନ୍ଦର। ଆରେ ବାବୁ, ତୋର ପିତା ପବନ ସେ କାଳେ ମତେ ଆଣି ପକାଇଲେ ସେ ସମୁଦ୍ର ଜଳେ। ସେହି କାଳରୁ ସେ ମିତ୍ର ହୋଇଛି ମୋହର, ରଘୁକୁଳ ତିଳକ ଯେ ଧାର୍ମିକ ପ୍ରବର। ତୁହି ତାଙ୍କ ଦୂତ ପୁଣି ମୋ ମିତ୍ର ତନୟ, ଏତେବେଳେ ନହିଲେ ମୁଁ ତୋର ସହାୟ। କୃତଘ୍ନ ଚାଣ୍ଡାଳ ବୋଲି ବୋଲିବେ ସମସ୍ତେ, ସେଥିପାଇଁ ରହିଲି ମୁଁ ଏ ଗଗନ ପଥେ। ଏଠାରେ ବିଶ୍ରାମ କରି ଶ୍ରମ ଦୂର କରି, ତହୁଁ ସିନ୍ଧୁ ଡେଇଁ କରି ଯାଅ ଲଙ୍କାପୁରୀ। ଏହା ଶୁଣି ବୋଇଲି ମୁଁ, ହେ ପର୍ବତ ବର, ଅନୁରୋଧ ନ କର, ମୁଁ ଯିବହିଁ ସତ୍ୱର। ବିଳମ୍ବ ହେବାରୁ ମୋର ମନ ସ୍ଥିର ନାହିଁ। ଏହା କହି ତାଙ୍କ ପାଦେ ପ୍ରଣମିଲି ମୁହିଁ। ମେଲାଣି ମାଗିଣ ତହୁଁ ଗଲି ଖରତରେ, ନାଗମାତା ସୁରସାକୁ ଦେଖିଲି ବାଟରେ। ଘୋର ରୂପ ଧରି ସିନ୍ଧୁ ମଧ୍ୟୁ ଯେ ଉଠିଲା, ଦେବଙ୍କ ଆଜ୍ଞାରେ ତତେ ଖାଇବି ବୋଇଲା। କର ଯୋଡ଼ି ପାଦେ ପଡ଼ି ବୋଲଇ ଭମାତ, ପରମ ଧାର୍ମିକ ଦଶରଥଙ୍କର ସୁତ। ରାମ ଲକ୍ଷ୍ମଣ ସେ ଦୁଇ ଜାନକୀ ସହିତେ ଦଣ୍ଡକାରଣ୍ୟରେ ଥିଲେ ତାଙ୍କ ସାକ୍ଷାତେ। ଦୁରାମ୍ଭା ରାବଣ ହରି ନେଲା ଜାନକୀକୁ, ମୁହିଁ ତାଙ୍କ ଦୂତ ଖୋଜି ଯାଉଛି ତାହାଙ୍କୁ। ଏହି ଦେଶେ ରାମଙ୍କର ଅଛି ଅଧିକାର, ତାହାଙ୍କ ଅନିଷ୍ଟ ଚିନ୍ତା କର କି ପ୍ରକାର। ଆଗୋ ମାତା, ସତ୍ୟ କରି କହୁଛି ତୁମ୍ଭଙ୍କୁ, ଜାନକୀଙ୍କ ବାର୍ତ୍ତା ନେଇ ଦେଇ ଶ୍ରୀରାମଙ୍କୁ। ଏଠାକୁ ଆସିବି ତୁମ୍ଭେ କରିବ ଭକ୍ଷଣ, ସେ ସୁରସା ମୋର କଥା ନ କଲା ଶ୍ରବଣ। ଆବର ବୋଇଲା, ମୁହିଁ ପାଇଅଛି ବର, ମୋ ଆଗରେ ଯେ ପଡ଼ିବ ସେ ମୋର ଆହାର। ସୁରସାର ଏ ନିଷ୍ଠୁର ବଚନ ମୁଁ ଶୁଣି, 10 ଯୁଣ ଯାଏ କାୟା ବଢ଼ାଇଲି ପୁଣି। ଏହା ଦେଖି ନାଗମାତା ପାଟି ବିସ୍ତାରିଲା, ତାହାର ବଦନ ଦେଖି ସାହସ ବୁଡ଼ିଲା। 15 ଯୋଜନ ଯାଏ ବଢ଼ାଇଲି ଦେହ, ତହିଁରୁ ଅଧିକ ହେଲା ନାଗମାତା ମୁହଁ। ତାହା ଦେଖି ଅତି କ୍ଷୁଦ୍ର ରୂପ ମୁଁ ହୋଇଲି, ଅଙ୍ଗୁଷ୍ଠିର ପରିମାଣ ଦେହକୁ ବହିଲି। ତାର ମୁଖ ମଧ୍ୟେ ପଶି ହୋଇଲି ବାହାର, ନାଗମାତା ବୋଲେ ଧନ୍ୟ ଧନ୍ୟ କପିବର। ବେଗେ ଯାଇ ଦେବ କାର୍ଯ୍ୟ କର ହନୁମାନ, ଅନ୍ତର ହୋଇଲା ମତେ କହି ଏ ବଚନ। ଆକାଶରେ ଦେବଗଣ ସାଧୁ ସାଧୁ କଲେ, ନିଶ୍ଚୟ କାର୍ଯ୍ୟ ସିଦ୍ଧି ତୁହି କରିବୁ ବୋଇଲେ। ତହୁଁ ମୁଁ ଗରୁଡ଼ ପ୍ରାୟ କରନ୍ତେ ଗମନ, ଘର ଅନ୍ଧକାରେ ଦେଖା ନଗଲା ଗଗନ। ବିଚାରିଲି କେ ରୁନ୍ଧିଲା ମୋର ଯିବା ପଥ, ତାହାକୁ ନ ଦେଖି ହେଲି ବ୍ୟାକୁଳିତ ଚିତ୍ତ। ଏ ସମୟେ ସମୁଦ୍ରକୁ ଚାହିଁଦେଲି ମୁହିଁ, ଭୟଙ୍କର ରୂପ ଧରି ରାକ୍ଷସୀ ଆସଇ। ନାଗମାତା ସୁରସାର ମୁଖ ଭିତରେ ପ୍ରବେଶ କରି ସେ କିପରି ତାର ଲାଞ୍ଜ ବାଟେ ବାହାରି ପଡ଼ିଲେ, ସେ ମୁଖ ଭିତରେ ପ୍ରବେଶ କରି ପୁଣି ବାହାରି ପଡ଼ିଲେ ଅଙ୍ଗୁଷ୍ଠ ମାତ୍ରକ ରୂପ ଧାରଣ କରି, ସେଇଟା ସେ ବର୍ଣ୍ଣନା କରିଥିଲେ ବାନରମାନଙ୍କ ସହିତ। ତାପରେ ପୁଣି ଏକ ରାକ୍ଷସୀ ତାଙ୍କର ବାଟ ଅଗାଳିଲା। କହ କହ, କେଉଁ ସ୍ଥାନକୁ ତୁ କରୁଛୁ ଗମନ? ଉପବାସେ ଅଛି ତତେ କରିବି ଭୋଜନ। ତାହାର ବଚନ ଶୁଣି କମ୍ପିଲା ମୋ ହୃଦୟ, ମନରେ ଭାବିଲି ନିଶ୍ଚୟ ପଡ଼ିଲା ପ୍ରମାଦ। ବୋଇଲି ସାହସ କରି ଆହେ ନିଶାଚରୀ, ଯେବେ ଖାଇବୁ ତୁ ଦିଅ ବଦନ ବିସ୍ତାରି। ସେହିପରି ଏକ ରାକ୍ଷସୀର ମୁଖ ଗହ୍ୱରରେ ପ୍ରବେଶ କରି ପୁଣି ସେ କିପରି ବାହାରି ପଡ଼ିଲେ, ତାହା ବି ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ତୁମ୍ଭମାନଙ୍କର ବାନର ସେନାର ପ୍ରାର୍ଥନା କ୍ରମେ ରାମ ଲକ୍ଷ୍ମଣଙ୍କର ଆଶୀର୍ବାଦରୁ ଏବଂ ଜନକ ନନ୍ଦିନୀଙ୍କର ଆଶୀର୍ବାଦରୁ ମୁଁ ସାଗର ଲଙ୍ଘନ କରିକି ସୀତାଙ୍କର ବାର୍ତ୍ତା ନେଇକି ଫେରି ଆସିଛି ଏବଂ କିପରି ଫେରି ଆସିଛି ତାହା ମୁଁ ତୁମ ଆଗରେ ବର୍ଣ୍ଣନା କରୁଛି। ଏହା ଶୁଣି ସେ ରାକ୍ଷସୀ ଅତ୍ୟନ୍ତ ହରସେ, ବଦନ ବିସ୍ତାର କରି ଧାଇଁଲା କରସେ। ଅତି ଭୟଙ୍କର ଦିଶେ ତା ମୁଖ ବିବର, ଅକ୍ଲେଶରେ ଗିଳିବ ସେ ମନ୍ଦର ଭୂଧର। ମହାଭୟ ପାଇ କଲି ରାମଙ୍କୁ ସ୍ମରଣ, ବୋଇଲି ଏ ସଙ୍କଟରୁ ରଖ ରଘୁରାଣ। ଏହା କହି ବଢ଼ାଇଲି ଶରୀରକୁ ମୋର, ମୋଠାରୁ ଦ୍ୱିଗୁଣ ହେଲା ତା ମୁଖ ବିସ୍ତାର। ନିମିଷକେ କ୍ଷୁଦ୍ର ରୂପ ଧରି ମୁଇଁ ଗଲି, ରାକ୍ଷସୀର ଗିରି ତୁଲ୍ୟ ଛାତି ବିଦାରିଲି। ଉଡ଼ିଲି ଆକାଶ ମାର୍ଗେ କ୍ଷୁଦ୍ର ପକ୍ଷୀ ପରି, ଦେଖି ନ ପାରିଲା ମତେ ସେ ଦୁଷ୍ଟା ଅସୁରୀ। ଭୟଙ୍କର ତାର ଦୁଇ ବାହୁକୁ ବିସ୍ତାରି, ମେଘ ଘଡ଼ ଘଡ଼ି ପ୍ରାୟ ଗରଜନ କରି। ପଡ଼ିଲା ଯାଇଣ ସିନ୍ଧୁ ମଧ୍ୟେ ଗିରି ପ୍ରାୟ, ଆକାଶରେ କୁହା କୁହି ହେଲେ ଦେବତାଏ। ରାହୁ ମାତା ସିଂହିକାକୁ ମାରୁତି ମାଇଲା, ସେ ମଧୁର ବାଣୀ ମୋର କର୍ଣ୍ଣରେ ପଡ଼ିଲା। ଦେବତାମାନେ ଆକାଶରେ ଥାଇ କୁହାକୁହି ହେଉଛନ୍ତି, ଆକାଶବାଣୀ ହେଉଛି ଯେ ରାହୁ ମାତା ସିଂହିକା ରାକ୍ଷସୀକୁ ମାରୁତି ନ ମାରୁତି ଆଜି ମାରିଦେଇଛି ତାକୁ ବୋଲିକରି। ଏଇ ଯୋଉ କର୍ଣ୍ଣ, ତାଙ୍କ କର୍ଣ୍ଣରେ ଯେତେବେଳେ ଶୁଣିଲା ସୁମଧୁର କଥା ଗୁଡ଼ିକ ଦେବତାଙ୍କର, ସେ ଆହୁରି ଆହ୍ଲାଦିତ ହେଇକି ଆଗକୁ ଅଗ୍ରସର ହେଲେ। କିଛି ଦୂରେ ଦେଖାଗଲା ବହୁତ ପର୍ବତ, ବିବିଧ ବୃକ୍ଷରେ ହୋଇ ଅଛି ବିମଣ୍ଡିତ। ମନ ମଧ୍ୟେ ବିଚାରିଲି ଏ ଦକ୍ଷିଣ ତୀର, ଆକାଶରୁ ଓହ୍ଲାଇଲି ଚିତ କରି ସ୍ଥିର। ପର୍ବତ ଶିଖରେ ଯାଇ ପ୍ରବେଶ ହୋଇଲି, ନାନାବିଧ ସ୍ୱାଦୁ ଫଳ ଖାଇ ସୁସ୍ଥ ହେଲି। ଅସ୍ତ ପର୍ବତକୁ ଯାଇ ଗଲେ ଦିନକର, କପଟ ବେଶରେ ଗଲି ମୁଁ ଲଙ୍କା ନଗର। ଦିବା ଶେଷରେ ସିଏ ପର୍ବତ, ଶ୍ରୀଲଙ୍କାର ପର୍ବତ ଉପରେ ପ୍ରବେଶ କଲେ ଏବଂ ସେଇଠି ଫଳମୂଳ ଖାଇକି ଟିକେ ବିଶ୍ରାମ ନେଇକି ସନ୍ଧ୍ୟା ସମୟରେ ସେ ଶ୍ରୀଲଙ୍କାର ଭ୍ରମଣ କରିକି ସେ ବିଷୟ ତା କିଛି ତଥ୍ୟ ସଂଗ୍ରହ କରିବା ପାଇଁ ବାହାରି ପଡ଼ିଲେ। କପଟ ବେଶରେ ଗଲି ମୁଁ ଲଙ୍କା ନଗର, ପୁରେ ପ୍ରବେଶନ୍ତେ ଏକ ରମଣୀ ଦେଖିଲି। ମତ୍ତ କରିଣୀର ପ୍ରାୟ ଅଟେ ତାର ଚାଲି। ପ୍ରାତଃ କାଳ ମେଘ ତୁଲ୍ୟ ନୀଳବର୍ଣ୍ଣ କାନ୍ତି, ବିକଟ ହାସ୍ୟରେ ଶୋଭା ପାଏ ସେ ଯୁବତୀ। ଜ୍ୱଳନ୍ତ ନଳ ତୁଲ୍ୟ ତାର କେଶ ବାଳ, ରଙ୍ଗବର୍ଣ୍ଣ ଦେଖାଯାଏ ନୟନ ଯୁଗଳ। ତାର କପ ମୂର୍ତ୍ତି ଦେଖି ମାଇଲି ବିଧାଏ, ତାହା ସହି ସେହି ନାରୀ ବୋଇଲା ଭয়ে। ଆହେ ବୀର, ମୁହିଁ ଏହି ଲଙ୍କାର ଦେବତା, ଏତେ ଦିନ କରେ ଆଜି ହେଲି ପରାଜିତା। ଏ ଲଙ୍କାପୁରରେ ମୋର କିଛି ଭେଦ ନାହିଁ, ବିକ୍ରମରେ ମତେ ଭୟ କଲୁ ଆଜ ତୁଇ। ସ୍ୱଚ୍ଛନ୍ଦରେ ରାକ୍ଷସକୁ କରିବୁ ତୁ ଜୟ, ଆଜ ହୁଁ ରାକ୍ଷସ ବଂଶ କ୍ରମେ ଯିବ କ୍ଷୟ। ତହୁଁ ରାବଣର ଅନ୍ତ ପୁରକୁ ମୁଁ ଗଲି, ରାତି ଯାକ ଖୋଜି ଖୋଜି ଯହୁଁ ନ ପାଇଲି। ତେଣୁ ସେ ଶ୍ରୀଲଙ୍କାର ଦେବୀଙ୍କୁ ଦର୍ଶନ କରିକି ପୁଣି ବର୍ତ୍ତମାନ ରାବଣର ସେ ରାବଣପୁରୀକୁ ପ୍ରବେଶ କଲେ। ଆଉ ଆଜି ପାଇଁ ଏତିକି। ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁରଭୂପ। ଜୟ ଶ୍ରୀରାମ।